ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆମେ ଶୁଣିବା ଭଗବାନ ଶ୍ରୀକୃଷ୍ଣ କାହିଁକି 56 ଭୋଗକୁ ଛାଡ଼ି କଦଳୀ ଚୋପାକୁ ଅତି ଶ୍ରଦ୍ଧାର ସହିତ ଖାଇଲେ। ମହାଭାରତ ଯୁଗରେ ଅନେକ ଲୋକଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଅପାର ପ୍ରେମ ଥିଲା। ସେହି ପ୍ରେମ ଏବଂ ଭକ୍ତିରେ ବଶୀଭୂତ ହୋଇଥିବା ଅନେକ ଚରିତ୍ରଙ୍କ କାହାଣୀ ଅଛି, ଯାହା ଦର୍ଶାଏ ଯେ ଭକ୍ତିରେ କେବଳ ଭାବନା ହିଁ ସର୍ବୋପରି। ଭକ୍ତମାନଙ୍କ ପ୍ରେମର ଆନ୍ତରିକତା କେବଳ ପ୍ରଭୁଙ୍କ ମନକୁ ଆକର୍ଷିତ କରେ ନାହିଁ, ବରଂ ତାଙ୍କୁ ଭକ୍ତମାନଙ୍କ ନିକଟତର ହେବାକୁ ବାଧ୍ୟ କରେ। ଆସନ୍ତୁ ଜାଣିବା ଏପରି ଏକ ପୌରାଣିକ କାହାଣୀ। ଯେତେବେଳେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ପ୍ରାୟ ସ୍ଥିର ହୋଇଯାଇଥିଲା, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରୁ ଦୂତ ଭାବରେ ହସ୍ତିନାପୁରରେ ପହଞ୍ଚିଥିଲେ, ଯାହା ଫଳରେ ଏହି ଯୁଦ୍ଧକୁ କୌଣସି ପ୍ରକାରେ ଏଡ଼ାଯାଇ ପାରିବ। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ବୁଝାଇବାକୁ ଯଥାସମ୍ଭବ ଚେଷ୍ଟା କଲେ ଯେ ଏହି ଯୁଦ୍ଧ ଉଭୟ ପକ୍ଷ ପାଇଁ ଠିକ୍ ନୁହେଁ, କିନ୍ତୁ ସେ ରାଜି ହେଲେ ନାହିଁ। କିନ୍ତୁ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ରାଜକୀୟ 56 ଭୋଗ ପ୍ରସ୍ତୁତ କରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ସେହି ଖାଦ୍ୟ ଗ୍ରହଣ କରିବାକୁ ମନା କରିଦେଇଥିଲେ। ସେ ତାଙ୍କର ସର୍ବୋତ୍ତମ ଭକ୍ତ ବିଦୁରଙ୍କ ଦ୍ୱାରରେ ପହଞ୍ଚିଲେ। ଯେତେବେଳେ ଶ୍ରୀକୃଷ୍ଣ ବିଦୁରଙ୍କ ଦ୍ୱାରରେ ପହଞ୍ଚିଲେ, ବିଦୁରଙ୍କ ପତ୍ନୀ ବିଦୁରାଣୀ ଘରେ ପୂଜାରେ ମଗ୍ନ ଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାର ପାଖରେ ଠିଆ ହୋଇ ଡାକ ପକାଇଲେ, ବିଦୁରାଣୀ ଶ୍ରୀକୃଷ୍ଣଙ୍କ ସ୍ୱର ଚିହ୍ନି ପାରିଲେ ଏବଂ ଦ୍ୱାର ଖୋଲିବାକୁ ଦୌଡ଼ି ଆସିଲେ। ଶ୍ରୀକୃଷ୍ଣଙ୍କୁ ତାଙ୍କ ଦ୍ୱାରରେ ଠିଆ ହୋଇଥିବାର ଦେଖି ବିଦୁରାଣୀ ଆନନ୍ଦରେ ତାଙ୍କର ବୁଦ୍ଧି ବିବେକ ହରାଇଦେଲେ। ତାଙ୍କୁ ଭକ୍ତିରେ ବୁଡ଼ି ରହିଥିବା ଦେଖି ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କୁ ଭିତରକୁ ଆସିବାକୁ ପଚାରିଲେ। ବିଦୁରାଣୀଙ୍କର ଯେତେବେଳେ ହୋସ ଆସିଲା, ତାଙ୍କର ମନେ ପଡ଼ିଗଲା ଯେ ସେ ତାଙ୍କ ପ୍ରଭୁଙ୍କୁ ଦ୍ୱାର ପାଖରେ ଠିଆ କରିଦେଇଛନ୍ତି। ତାପରେ ସେ ଶ୍ରୀକୃଷ୍ଣଙ୍କୁ ସମ୍ମାନର ସହିତ ଭିତରେ ବସାଇଲେ। ଯେତେବେଳେ ଶ୍ରୀକୃଷ୍ଣ ବିଦୁରାଣୀଙ୍କୁ କହିଲେ ଯେ ସେ ଭୋକରେ ଅଛନ୍ତି, ବିଦୁରାଣୀ ଦେଖିଲେ ଯେ ଘରେ କିଛି ନାହିଁ। ବିଦୁରାଣୀ ଶ୍ରୀକୃଷ୍ଣଙ୍କୁ କଦଳୀ ଦେବାକୁ ଉଚିତ ମନେ କଲେ, କିନ୍ତୁ ସେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କ ଭକ୍ତିରେ ଏତେ ବୁଡ଼ି ଯାଇଥିଲେ ଯେ ସେ କଦଳୀ ବଦଳରେ କୃଷ୍ଣଙ୍କୁ କଦଳୀ ଚୋପା ଖାଇବାକୁ ଦେବା ଆରମ୍ଭ କଲେ। ସେ କଦଳୀଟିକୁ ଛାଲି ପକାଉଥିଲେ, ତାର ମାଂସକୁ ଫୋପାଡ଼ି ଦେଉଥିଲେ ଏବଂ ଶ୍ରୀକୃଷ୍ଣଙ୍କ ହାତରେ କଦଳୀ ଚୋପାକୁ ଧରାଇ ଦେଉଥିଲେ। ଶ୍ରୀକୃଷ୍ଣ ମଧ୍ୟ ବହୁତ ପ୍ରେମରେ କଦଳୀ ଚୋପା ଖାଉଥିଲେ। ଯେତେବେଳେ ବିଦୁର ଆସିଲେ, ସେ ଏହି ଭୁଲ ପାଇଁ ବିଦୁରାଣୀଙ୍କୁ ଭର୍ତ୍ସନା କଲେ, କିନ୍ତୁ ଶ୍ରୀକୃଷ୍ଣ ବିଦୁରଙ୍କୁ ବୁଝାଇଦେଲେ ଯେ ସେ ଏତେ ପ୍ରେମରେ ଖୁଆଉଥିବା ଖାଦ୍ୟକୁ ଖାଇବାରେ ପ୍ରକୃତରେ ଉପଭୋଗ କରୁଛନ୍ତି। ଏହି ଆନନ୍ଦ କୌଣସି 56 ଭୋଗର ସୁଖରେ ମଧ୍ୟ ମିଳିପାରିବ ନାହିଁ। ଦୁର୍ଯ୍ୟୋଧନ ମଧ୍ୟ ବିଦୁରଙ୍କ ଘରେ ଖାଦ୍ୟ ଖାଉଥିବାର ଦେଖି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କାହାର ଘରେ ଖାଦ୍ୟ ଖାଇବା କେବଳ ଭାବ, ଅଭାବ କିମ୍ବା ପ୍ରଭାବ ହେତୁ ହୋଇଥାଏ, କିନ୍ତୁ ନା ତୁମର କୌଣସି ଭାବ ଅଛି, ନା ମୋର କୌଣସି ଅଭାବ ଅଛି, ନା ତୁମର ମୋ ଉପରେ କୌଣସି ପ୍ରଭାବ ମଧ୍ୟ ଅଛି। ବିଦୁର ଏବଂ ବିଦୁରାଣୀଙ୍କ ଆଶ୍ଚର୍ଯ୍ୟଜନକ ଭକ୍ତିର ପ୍ରଭାବ ମୋତେ ସେମାନଙ୍କ ଘରେ ଖାଦ୍ୟ ଖାଇବାକୁ ବାଧ୍ୟ କରିଛି।